ତୁ ଆମେ ଯେନ୍ତା ଆସିଲ ବାବୁ ଟଙ୍କ କକା ଜୁହାର ହେଲେ ପୁତୁରା ଜୁହାର ମୁଇଁ ବଇଲି। ମନ ଭିତରେ ସେ କକା ପୁତୁରା ଯେନ୍ ଭାବଟା, ସ୍ନେହଟାର ଭାବଟା, ଇ ଆଜିର ତିହାର ଭିତରେ ଯେନ୍ ଆମକେ ଦୁଇ ଜଣ କି ଜୁରଉଛି,
ସ୍ନେହରେ ବନ୍ଧା ବାନ୍ଧୁଛି ଯେନ୍।
ବାନ୍ଧି ଦଉଛି ଆର୍ ଜୁରଉଛି, ଗୁଥୁଛି ଭାବକି, ଆମର ଯେନ୍ କକା ପୁତୁରାର ଭାବକେ ଗୁଥୁଛି। ଇ ଗୁଥବାର ଭାବ ହଉଛେ ନୂଆଖାଇ।
ଆଚ୍ଛା କକା, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଆଉ କେନ୍ତା ନୂଆଖାଇରେ କେନ୍ତା କେନ୍ତା ଖାଇଲେ, କାଣା ଟିକେ କହୁନ୍।
କାଣା ବାବୁ, ଯେନ୍ତା ବଢ଼ିଆ ଲାଗଲା ନୂଆଖିଆ ଯେ ଇ ମାହୋଲ, ଏନ୍ତା ମାହୋଲ ନାଇଁ ମିଲେ। କାଲିଠାନୁ ସଜବଜ, ବଜାର ପାତି, କିଣା ବିକା। ଆଜି ସକାଳୁ ଫେର ଚୁଡ଼ା ଚୁଡ଼ି, ପ୍ରସାଦ ଫ୍ରସାଦ, ଅନେକ କଥା, ନୁରା ଖୋଜା, କିଣା ବିକା, ସଜବାଜ ଚାଲିଲା। ତାପରେ ସକାଳୁ ସରଞ୍ଜାମ ଯାହା ରେଡ଼ି ହେଲା ପରେ ଆମର ନୂଆଖାଇ
ନୂଆଖାଇ ତିହାରଟା।
ତିହାରଟା କେନ୍ତା କରି ଆମେ ମନାମୁ, ଆମର ଘରର ଦେହ ଦେବତା, ଗାଁର ଦେହ ଦେବତା ପୂଜା ପାଠ ସବୁ ହେଲା। ନୂଆ ଫଲକେ ଆମର ପୂଜା ସାଲେ ଅର୍ପଣ କଲୁ ଆର୍ ନୂଆ ଫଲଟେ ଖାଇଲୁ। ଆରୁ ଏଇ ନୂଆ ଫଲ ଖାବାରେ ଏତ୍କି ଆନନ୍ଦ ଅଛି, ଲୋକର ସର୍ଦା ଗିର୍ଦା ବି ବଛର ମୁଡ଼େ ଥରେ ହଉଛି, ବଛର ଉଧେ ବି ଥରେ ହଉଛି।
ଥରେ। ଯେତେ ଦୂର ଭାଇ ବନ୍ଧୁ ଥିଲେ ବି।
ହଁ, ସବୁ ଲମି ଆସୁଛନ୍ ଗାଁ ମାଟିକେ। ଯିଏ ଯେତେ ଦୂରେ ଥାଉ।
ହଁ, ଯେତେ ଦୂରେ ଥାଉ।
ଥାଉ, ହେଲେ ଆମର ଗାଁ ମାଟିକେ ଗାଁର ଦେବତା ବି ଲମେ ନାଇଁ ପାରେ, ଛାଡ଼ି ନେଇ ପାରେ।
ମାଟିକେ ଛାଡ଼ି ନେଇ ପାରେ। ନୂଆଖାଇ ପର୍ବଟା ଏକା ଟାଣି ଆନୁଛି।
ଟାଣି ଆନୁଛି। ଆଉ ଗାଁର ଦେବାଦେବୀ ବି ସେମାନକେ ଇ ପ୍ରକାର ମୋହିତ କରୁଛନ୍ତି, ତୋର ମାଟିକେ ଯା, ତୋର ମାଟିର ନୂଆ ଫଲ ଗୋଟେ ଖା।
ଯା, ଖା।
ଆର୍ ସେ ନୂଆ ଫଲ ଏଇ ପ୍ରକାର ଅମୃତ ଅଛି, ସେ ଅମୃତ ତୋର ଦେହରେ ଏନ୍ତା ଗୋଟେ ଔଷଧି ଯାହାକି ନିରୋଗ ବି ହେଇପାରବା ଶରୀର। ଏଇଟା ହେଉଛି ଆମର ପରମ୍ପରା।
ବନ୍ଧୁତ୍ୱ ସ୍ଥାପନ ହଉଛେ ସବୁ ପ୍ରକାର।
ବନ୍ଧୁତ୍ୱ ବି ସ୍ଥାପନ ହେଉଛି। ଆମର ଭିତରେ ଥିବା ରାଗ ରିସା ବି ମାଇଟ୍ ହେଇଯାଉଛି।
ମାଇଟ୍ ହେଇଯାଉଛି।
ଆମେ ଯେନ୍ ପ୍ରକାର ସ୍ନେହ ଭାବଟେ ଆଦରୁଛୁଁ, ବଡ଼କେ ସମ୍ମାନ ଦଉଛୁ, ଛୋଟକେ ସ୍ନେହ କରୁଛୁ, ଛୋଟମାନେ ବି ଆମକେ ଜୁହାରଟେ କରୁଛନ୍, ମୁଡ଼ିଆଟେ କରୁଛନ୍। ଇ ଯେନ୍ ମୁଡ଼ିଆର ଜୁହାର, ଆମେ ବି ସେମାନକେ କଲାଲକେ ଆଶୀର୍ବାଦଟେ ଦଉଛୁ। ଆମେ ବି ଆଶୀର୍ବାଦଟେ ଦଉଛୁ। ତୁ ଆମେ ଯେନ୍ତା ଆସିଲ ବାବୁ ଟଙ୍କ କକା ଜୁହାର ହେଲେ ପୁତୁରା ଜୁହାର ମୁଇଁ ବଇଲି। ମନ ଭିତରେ ସେ କକା ପୁତୁରା ଯେନ୍ ଭାବଟା, ସ୍ନେହଟାର ଭାବଟା, ଇ ଆଜିର ତିହାର ଭିତରେ ଯେନ୍ ଆମକେ ଦୁଇ ଜଣ କି ଜୁରଉଛି,
ସ୍ନେହରେ ବନ୍ଧା ବାନ୍ଧୁଛି ଯେନ୍।
ବାନ୍ଧି ଦଉଛି ଆର୍ ଜୁରଉଛି, ଗୁଥୁଛି ଭାବକି, ଆମର ଯେନ୍ କକା ପୁତୁରାର ଭାବକେ ଗୁଥୁଛି। ଇ ଗୁଥବାର ଭାବ ହଉଛେ ନୂଆଖାଇ। ଇ ଗୁଥବାର ଭାବ ହଉଛେ ନୂଆଖାଇ। ଇ ନୂଆଖାଇ ନାଇଁ ଥିତା, ଆମେ ଦୁଇ କକା ପୁତୁରା, କକା ଜୁହାର ପୁତୁରା ମୁଇଁ ବି ଭଲେ ଥା ପୁତୁରା ନାଇଁ ବୋଲତି। ଇ ଯେନ୍ ଭାବଟା କା କକା ପୁତୁରାକେ ଜୁରଉଛେ, ମୋର୍ ଦଦାକେ ବି ମୋର୍ ସାଙ୍ଗେ ଜୁରଉଛେ, ଇ ମୋର୍ ପୁତୁରାକେ ବି ମୋର୍ ସାଙ୍ଗେ ଜୁରଉଛେ।
ଯେ କକା। ଯେ କକା, ମୁଇଁ ଟିକେ ଅଟକାମି। ଆଉ ମୋର୍ ଦର୍ଶକ ବନ୍ଧୁମାନକେ ଟିକେ ଜଣାମି, ଦେଖୁନ୍, ଆମେ ଜଣେ ଏନ୍ତା ଲୋକକେ ପାଇଛୁଁ, ଏନ୍ତା କବି ଜଣେକେ ପାଇଛୁଁ, ସେ ଫେର୍ ବି ତାଙ୍କର୍ ବାବଦରେ ଟିକେ ଜାଣମା, ତାଙ୍କର୍ ପରିବାର ବାବଦରେ ଜାଣମା, ସେ କାଣା କରସନ୍ ଟିକେ ଜାଣମା, ସେଟା ତାଙ୍କ କବିଙ୍କର ମୁହଁରୁ ଟିକେ ଶୁଣମା, ଆସୁନ୍।
ଧନ୍ୟବାଦ ଟଙ୍କ ବାବୁ। ମାଇନ୍ତି ମୋର୍ ପୁତୁରା ହେଲେ ବି ମୋର୍ ପରିଚୟ ଦର୍ଶକମାନକେ ଦେଖାବାର୍ ଲାଗି, ଦର୍ଶକମାନଙ୍କର ଆଗେ ଥିବାର୍ ଲାଗି ଯେନ୍ ୟୁଟ୍ୟୁବ୍ ମାଧ୍ୟମରେ ଯେନ୍ ପଦକ୍ଷେପଟେ ନେଇଛ, ମୁଇଁ ତମକେ ଧନ୍ୟବାଦ ଦେଇକିରି ରହି ନି ପାରବାର୍। ଆର୍ ହେଥିଲାଗି ଆଜିର ନୂଆଖାଇ ପରବ ଦିନେ ମୋର୍ ଚଣ୍ଡୀ ସମଲେଇ, ମୋର୍ ଗାଁର ଦେବାଦେବୀଙ୍କର ଇ ଆଶୀର୍ବାଦ ତମର ଉପରେ ପଡ଼ିଥାଉ, ଆଉ ତମର ଚଲାପଥ ମଙ୍ଗଳ ହଉ, ଆଉ ଚଲା ବାଟେ ତମର ଫୁଲ ବି ଫୁଟଉ, ଏଇଟା ମୁଇଁ ଭଗବାନ ପାଖେ ଆଜି ପ୍ରାର୍ଥନା କରୁଛେ। ମୋର ପରିଚୟ ଯଶୋବନ୍ତ ସାହୁ, ଗାଁ ଲେବଡ଼ା। ମୁଁ ଜଣେ ହାଇସ୍କୁଲର ସଂସ୍କୃତ ଶିକ୍ଷକ। ଆଉ ମୋର ଦୁଇଟା ଝିଅ, ଦୁଇଟା ପୁଅ, ଆମେ ସ୍ତ୍ରୀ ଆଉ ପୁରୁଷ ଛଅ ପ୍ରାଣୀ ମିଶିକିରି ପରିବାର ଭିତରେ। କିନ୍ତୁ ଏ କୋଶଲି କବିତା ଲେଖବାର ମୋର ଗୋଟେ ସଉକ ଆସିଲା ମନ ଭିତରେ, କାହିଁକରି ମୁଇଁ କବିତା ଲେଖୁଛେ, କୋଶଲି କବିତା, ଆର୍ ମୋର୍ ଭାଷାକେ ଆଗକେ କେନ୍ତା କରି ବଢ଼ବା, ମୋର୍ ପରମ୍ପରା ମୋର୍ ଭାଷା ମାଧ୍ୟମରେ, କବିତା ମାଧ୍ୟମରେ, ଲିଖନ ମାଧ୍ୟମରେ ଆଗକେ କେନ୍ତା ପ୍ରଚାର ପ୍ରସାର ହେବା, ସେଥିର୍ଲାଗି ମୁଇଁ କବି, ଛୋଟ କବିଟେ, ମୁଇଁ ଛୋଟ କବି ଏ, ମୁଇଁ ବଡ଼ କବି ବି ନାଇଁ ସେ। ଆଉ ସରସ୍ୱତୀଙ୍କର ଆଶୀର୍ବାଦରୁ ହିଁ ଏ ଲେଖାଲେଖି ମୋର୍ ପ୍ରୟାସ ଜାରି ରହିଛି। ଆଉ କୋଶଲି କବିତା ଗୁଡ଼ାକ ମୋର୍ ଲେଖା ଚାଲିଛି, ଅନେକ କବିତା ବି ଲେଖା ହେଇଛି। ଆରୁ ମୋର୍ କବିତା ବହିଟେ ବି ଉନ୍ମୋଚନ ହେଇଛେ। କବିତାର ବହି ଯେନ୍ ଉନ୍ମୋଚନ ହେଇଛେ, ସେଟା ହଉଛି ମୋର୍ କବିତାର କବି ଯେନ୍ କବିତା ବହି ଯେନ୍ ଉନ୍ମୋଚନ ହେଇଛେ, ସେଟା ହଉଛି, ତାର ନାଁ ହଉଛି ସୁରତାରେ ଗୁଛା।
ସୁରତାରେ ଗୁଛା।
ସୁରତାରେ ଗୁଛା ବହିଟେ ବି ମୋର ଉନ୍ମୋଚନ ହେଇଛି। ଆଉ ସେ କବିତା ମାନେ ବି ଅନେକ ପ୍ରଚାର ପ୍ରସାର ହେଇଛେ ସେ ସୁରତାର ଗୁଛା। ବାବୁ, ନୂଆଖାଇର କବିତା ଲିଖିଲେ ବି ନାଇଁ ସରେ। ଲିଖିଲେ ବି ନାଇଁ ସରେ। କବି କେନୁ କେନେକେ ଯାଇକିରି ଇ ଭାବ କେନେକିରି ଥୁଇବା, ତାର ଲେଖାତି ଲେଖୁଥିଲେ ବି ଇ ନୂଆଖାଇର କବିତା ନି ସରେ।
ନାଇଁ ସରେ।
ଇ ତାର ଟୁ ଟେକା ନେଇନ। ଲେଖୁଥିଲେ କଲମ ଚାଲୁଥିବା, ଗଉଥିଲେ ନୂଆଖାଇର ଗାନା ଲମୁଥିବା।
ଚାଲୁଥିବା। ଲମୁଥିବା।
ଇ ନୂଆଖାଇର ଭାବ ପରେ ହେନ୍ତା କବିର ମନକେ ତହକ ଲଗାସି ଯେ କବିତା ଲେଖବାର୍ ଲାଗି ତାର ନୂଆଖାଇର ତିହାରର କବିତା, ତାର ମାଟିର କବିତା, ତାର ମାଟିର ରିକମାର କବିତା ହଉଛି ମନ ଭିତରେ ଉଙ୍କି ମାରସି ନୂଆଖାଇର କବିତାକେ ଲେଖବାର୍ ଲାଗି, କଲମ ମୁନ୍ତି ରଚନା କରବାର୍ ଲାଗି। ହେନ୍ତା ଗୋଟେ ଆଜ ମୁଇଁ କବିତା ତମକେ ଶୁନାମି। ବଢ଼ିଆ କବିତା, ତମର ମନକେ ସେଟା ଛିଁବା ବୋଲି ମୋକେ ବି ହୃଦବୋଧ ହଉଛେ। ଆଉ ଯେନ୍ ଦର୍ଶକମାନେ ବି ୟୁଟ୍ୟୁବରେ ଦେଖିବେ, ସେ ଦର୍ଶକମାନଙ୍କର ମନ ଭିତରେ ବି ଏ ନୂଆଖାଇର କବିତା ବାଧ୍ୟ ଛୁଇଁବା, ଏଇଟା ମୋର ଆଶା ଆର୍ ବିଶ୍ୱାସଟେ ଲାଗୁଛେ। ମନ ଭିତରେ ମୋର ବି ଗୋଟେ ଚିନ୍ତାଧାରାର ଆକଳନଟେ ଉଙ୍କି ମାରୁଛି।
ଆମର ଦର୍ଶକମାନେ ବି ଚାହୁଁଥିବେ ଯେ କବିନୁ କେନ୍ତା କବିତା ପଦେ ଶୁଣନ୍ତୁ, ତ ସେଥିର୍ଲାଗି ଯିମା ଆମର କବିନୁ ଟିକେ କବିତା ଦୀପ ଶୁଣମା।
ଶୁଣମା। ତ ମୋର୍ ନାଁ ଯଶୋବନ୍ତ ସାହୁ, ଘର ଲେବଡ଼ା। ଆଉ ଇ ତିହାରନେ ମୁଁ ଗୋଟେ ନୂଆ କବିତା ନେଇକିରି ଆସିଛେଁ, ଯେନ୍ କବିତା କି ମନକେ ଆପଣମାନଙ୍କର ଛୁଇଁବା, ଏଇ ସିଂହା ତିହାରର କବିତା। ସେଟା ହଉଛି ନୂଆ ଫଳଟେ ଖାଏମା।
ନୂଆ ଫଳଟେ ଖାଏମା।
କବିତାର ଶୀର୍ଷକ ହଉଛି ନୂଆ ଫଳଟେ ଖାଏମା। ଆସ ଆସ, ଠାନେକେ ବସି ନୂଆ ଫଳଟେ ଖାଏମା, ଠାନେକେ ବସି ନୂଆ ଫଳଟେ ଖାଏମା, ସବେ ଅମୃତ ଭାବଟେ ବାନ୍ଧମା, ମଧୁର ସମାଜଟେ ରଚମା, ମଧୁର ମଧୁର ସମାଜଟେ ରଚମା, ସିର୍ଜିନାର ଆନମା, ସଂସାରକେ ସରକ ହେନ୍ତା ବନାମା, ସଂସାରକେ ସରକ ହେନ୍ତା ବନାମା। ଆସ ଆସ, ଠାନେକେ ବସି ନୂଆ ଫଳଟେ ଖାଏମା। ଆସ, ରାଗ ରିସା ମୋହ ଫୁଲା ଛନ ଘଡ଼କେ ପଟକିନା ପାସୁରମା। ଆସ ଆସ, ରାଗ ରିସା ମୋହ ଫୁଲା ମନ କୁହୁଲା ଛନ ଘଡ଼କେ ପାସୁରମା, ସେନ ସରଧାର ତାଜମହଲଟେ ତୁଲମା, ସେନ ସରଧାର ତାଜମହଲଟେ ତୁଲମା। ମନୁଷ୍ୟ ଜୀବନ ପାଇନ ଫଟକା, ମନୁଷ୍ୟ ଜୀବନ ପାଇନ ଫଟକା, ସଂସାରର ଶଶେ ସରଦା ଗିର୍ଦା ହେମା, ସରଦା ଗିର୍ଦା ହେମା, ସରଦା ଗିର୍ଦା ହେମା। ଆସ ଆସ, ରାଗରିସା ମୋହ ଫୁଲା ମନ କୁହୁଲା ଛନ ଘଡ଼କି ପଟକିନା ପାସୁରମା। ଆସ ଆସ, ଘି ଘି ଗୁରସ ଗୁରସ ବାସ୍ମା। ଆସ ଆସ, ଘି ଘି ଗୁରସ ଗୁରମା, ଧୂପ ଧୂପ ଝୁଣା ଝୁଣା ମହକିମା। ଘି ଘି ଗୁରସ ଗୁରସ କହରିମା, ଧୂପ ଧୂପ ଝୁଣା ଝୁଣା ମହକିମା, ଦୀପ ସଲତା ହି ହର ମିଶା ଡହକିମା, ଦୀପ ସଲତା ହି ହର ମିଶା ଡହକିମା। ଆଇବାର ପିଢ଼ିକେ ଉକିଆଟେ ଦେଖାମା, ଆଇବାର ପିଢ଼ିକେ ଉକିଆଟେ ଦେଖାମା, ପିଢ଼ି ନୁ ପିଢ଼ି ଇତିହାସକେ ଲମାମା, ଜାତି ସମାଜ ମହାମିଲନ ଇତିହାସ ଲେଖମା, ଜାତି ସମାଜ ମହାମିଲନ ଇତିହାସ ଲେଖମା। ଆସ ଆସ, ଘି ଘି ଗୁରସ ଗୁରସ କହରିମା, ଧୂପ ଧୂପ ଝୁଣା ଝୁଣା ମହକିମା। ଆସ ଆସ, ଭାଇ ଦାଇ ମିତେ ମତର ଠୁଲ ହେମା, ଆସ ଆସ ଭାଇ ଦାଇ ମିତ ମଇତର ଠୁଲ ହେମା, ସବେ ମିଶି ଜନରାଇଜଟେ ଗଢ଼ମା, ସବେ ଜନରାଇଜଟେ ଗଢ଼ମା, ଫକ୍ ଫକା ରୂପା ରଙ୍ଗିଆ ହେମା, ଚନ୍ଦ୍ରଯାନ ପ୍ରଜ୍ଞାକେ କନୁଆ ଡାକମା, ଚନ୍ଦ୍ରଯାନ ପ୍ରଜ୍ଞାକେ କନୁଆ ଡାକମା, ମାଇଣ୍ଡ ପାଏନ୍ ପବନେ ମିଶାମା, ପରମ୍ପରାର ପରବ ଗରବ ପରଖିବା, ମାମୁଁ ଗାଁର ସିଂହା ତିହାର, ନୂଆଖାଇ ଭେଟଘାଟ ଘାଏ ହେଲେ ତ ଦେଖାମା, ନୂଆଖାଇର ଭେଟଘାଟ ଘାଏ ହେଲେ ତ ଦେଖାମା। ଆସ ଆସ ଭାଇ ଦାଇ ମିତ ମଇତର ଠୁଲ ହେମା, ମାମୁଁ ଗାଁର ସିଂହା ତିହାର, ଚନ୍ଦ୍ରଯାନ ପ୍ରଜ୍ଞାକେ କନୁଆ ଡାକମା, ଆର୍ ଘାଏ ହେଲେ ତ ଦେଖାମା, ଘାଏ ହେଲେ ତ ଦେଖାମା, ଘାଏ ହେଲେ ତ ଦେଖାମା, ଘାଏ ହେଲେ ତ ଦେଖାମା।
ନୂଆ ଫଳଟେ ଖାଏମା।
ଆମର କବିତା ନୂଆ ଫଳଟେ ଖାମା।
ଆଉ ଦର୍ଶକ ବନ୍ଧୁ, ଆଉ କବିତା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରି କରି ସିଓର ବତାବେ। ବଲାଙ୍ଗୀରିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ଟିକେ ଦବାବେ। ନମସ୍କାର, ରହିଲୁ। ନମସ୍କାର।
ନମସ୍କାର, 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 ନମସ୍କାର।